ବାତ୍ୟା ମୁକାବିଲା ପାଇଁ 9 ମନ୍ତ୍ରୀଙ୍କୁ 9 ଜିଲ୍ଲାର ଦାୟିତ୍ୱ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 9 ମନ୍ତ୍ରୀଙ୍କୁ ଦେଇଛନ୍ତି ଦାୟିତ୍ୱ। 9ଟି ଜିଲ୍ଲା ପାଇଁ ରହିବେ ଦାୟିତ୍ୱରେ 9 ଜଣ ମନ୍ତ୍ରୀ। ମନ୍ତ୍ରୀମାନେ ବାତ୍ୟା ମୁକାବିଲାର ତଦାରଖ ଦାୟିତ୍ୱ ତୁଲାଇବେ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କୁ କେନ୍ଦ୍ରାପଡ଼ା ଓ ପ୍ରଭାତୀ ପରିଡ଼ାଙ୍କୁ ପୁରୀ ଜିଲ୍ଲା ବାତ୍ୟା ମୁକାବିଲାର ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁଙ୍କୁ ଜଗତସିଂହପୁର, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କୁ ବାଲେଶ୍ୱର, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭଦ୍ରକ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୟୂରଭଞ୍ଜ, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କୁ ଗଞ୍ଜାମ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କେନ୍ଦୁଝର ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ସେହିପରି ବାତ୍ୟା ପ୍ରଭାବିତ ଜିଲ୍ଲାର ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ 6 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମ୍ବାଦ। 12 ଦିନ ଅତିରିକ୍ତ ସାମୟିକ ଛୁଟି ଘୋଷଣା। ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀଙ୍କ ପାଇଁ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଏହି ଅତିରିକ୍ତ ଛୁଟି ପ୍ରଚଳିତ 10 ଦିନ ସାମୂହିକ ଛୁଟି ଓ 5 ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି ସହିତ ପାଇପାରିବେ। ଏହି 12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନେ ମାସକୁ ଗୋଟିଏ ଦିନ ଲାଭ କରିପାରିବେ। ମହିଳାମାନେ ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଅତିରିକ୍ତ ସାମୟିକ ଛୁଟି ପୂର୍ବରୁ 10 ଦିନ ପାଇଁ ମିଳୁଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମ୍ବାଦ। ଦାନାର ମୁକାବିଲା ଦିଗରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଘନ ଘନ ବୈଠକ ସହ ବରିଷ୍ଠ ଅଧିକାରୀଙ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ପଠାଇଛନ୍ତି। ବିପଦରେ ଥିବା ସମ୍ବେଦନଶୀଳ ବସ୍ତି ଓ ଲୋକଙ୍କୁ ଚିହ୍ନଟ କରିବା ଓ ଆବଶ୍ୟକ ପଡ଼ିଲେ ସେମାନଙ୍କ ସୁରକ୍ଷା ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। 20ଟି ଏନ୍ଡିଆର୍ଏଫ୍, 51ଟି ଓଡ୍ରାଫ୍ ଟିମ୍, 178ଟି ଅଗ୍ନିଶମ ଟିମ୍ ମୁତୟନ କରିବାକୁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। 40ଟି ଅଗ୍ନିଶମ ସେବା ଟିମ୍ ସମ୍ବେଦନଶୀଳ ସ୍ଥାନରେ ନିୟୋଜିତ ହୋଇଛନ୍ତି। ଭଟିଣ୍ଡାଠାରୁ 5ଟି ଏନ୍ଡିଆର୍ଏଫ୍ ଟିମ୍ କାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜିଲ୍ଲାପାଳମାନେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍ ପାଇଁ ରହିବାର ବ୍ୟବସ୍ଥା କରିବେ। ସମ୍ବେଦନଶୀଳ ଲୋକଙ୍କୁ ଆଶ୍ରୟ ଦେବା ପାଇଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ ଓ ଅନ୍ୟାନ୍ୟ ସୁରକ୍ଷିତ କୋଠା ଘର ଚିହ୍ନଟ ହୋଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ, 197 ଟ୍ରେନ୍ ହେଇଛି ବାତିଲ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପୂର୍ବତଟ ରେଳପଥ ପକ୍ଷରୁ 197ଟି ଟ୍ରେନ୍ ବାତିଲ ହୋଇଛି, ଯେଉଁଥିରେ ଅପ୍ ଟ୍ରେନ୍ 85ଟି ଓ ଡାଉନ୍ ଟ୍ରେନ୍ 93ଟି। ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର, ସିକନ୍ଦରାବାଦ ଭୁବନେଶ୍ୱର, ପଣ୍ଡିଚେରୀ ହାୱଡ଼ା, ପଣ୍ଡିଚେରୀ ଭୁବନେଶ୍ୱର ଏକ୍ସପ୍ରେସ୍ ଏହି ପ୍ରମୁଖ ଟ୍ରେନ୍ ସବୁ ବାତିଲ କରାଯାଇଛି। ବାତ୍ୟାର ପ୍ରଭାବ ଉପକୂଳ ଓ ଉତ୍ତର ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକ ଉପରେ ପଡ଼ିବାକୁ ଥିବାରୁ ସେହି ଅନୁଯାୟୀ ପାସେଞ୍ଜର ଟ୍ରେନ୍ଗୁଡ଼ିକ ମଧ୍ୟ ବାତିଲ ହୋଇଛି। ରେଳ ସଦନରେ ବିପର୍ଯ୍ୟୟ ପରିଚାଳନା ସେକ୍ସନ ରେଳ ମଣ୍ଡଳରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଓ ରେଳ ଚଳାଚଳ ସୁନିଶ୍ଚିତ କରିବାକୁ ପୂର୍ବତଟ ରେଳପଥ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ବାତ୍ୟା ମୁକାବିଲାକୁ ସୁନିଶ୍ଚିତ କରିବାକୁ ପୂର୍ବତଟ ରେଳପକ୍ଷ ପକ୍ଷରୁ ମୁଖ୍ୟାଳୟ ତଥା ରେଳ ସଦନ ସମେତ ଖୋର୍ଦ୍ଧା ରୋଡ, ବିଶାଖାପାଟଣା ଓ ସମ୍ବଲପୁର ରେଳମଣ୍ଡଳ ମୁଖ୍ୟାଳୟରେ 24 ଘଣ୍ଟିଆ ବିପର୍ଯ୍ୟୟ ପରିଚାଳନା ନିୟନ୍ତ୍ରଣ କକ୍ଷକୁ ସକ୍ରିୟ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମ୍ବାଦ। ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ଶେଷ ହୋଇସାରିଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକମାନଙ୍କୁ ବାତ୍ୟାକୁ ନେଇ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ଭାବ୍ୟ ଅଞ୍ଚଳରେ ବିଧାୟକଙ୍କୁ ନିଜ ଅଞ୍ଚଳରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଓ ପ୍ରବଳ ବୃଷ୍ଟିପାତ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ସହିତ ସମନ୍ୱିତ ଭାବେ ବାତ୍ୟା ମୁକାବିଲା କରିବା ସହିତ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ବିଧାୟକ ଓ ବିଧାୟିକାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହିବେ। ଆବଶ୍ୟକ ସମସ୍ତ ବିଧାୟକ ଓ ବିଧାୟିକା ନିଜ ନିଜ ଅଞ୍ଚଳବାସୀଙ୍କ ସହିତ ରହିବେ ଏବଂ ସେମାନଙ୍କୁ ଆବଶ୍ୟକ ସହାୟତା ଦେବା ତଥା ଯଥାସମ୍ଭବ ଚେଷ୍ଟିତ ହୁଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମ୍ବାଦ। 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ କରାଯାଇଛି। ସମ୍ଭାବ୍ୟ ବାତ୍ୟା ଦାନା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବୁଧବାର ବା ଆଜି ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଏହାରି ମଧ୍ୟରେ ଗଭୀର ଅବପାତର ରୂପ ମଧ୍ୟ ନେଇସାରିଲାଣି ଘୂର୍ଣ୍ଣିଝଡ଼। ସେପଟେ ବାତ୍ୟା ମୁକାବିଲା ମଧ୍ୟ ଜୋରସୋରରେ ଚାଲିଛି। ବାତ୍ୟା ମୁକାବିଲା ପ୍ରସ୍ତୁତ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି।
ପ୍ରାଥମିକ ଭାବରେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ରିଲିଫ ସେଣ୍ଟରରେ ରନ୍ଧା ଖାଦ୍ୟ ବ୍ୟବସ୍ଥା ହେବ, ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବ ପ୍ରଶାସନ। 6244 ରିଲିଫ ସେଣ୍ଟର ପ୍ରସ୍ତୁତ କରାଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ 8647 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ହସ୍ପିଟାଲ ଅଣାଯିବ। 51ଟି ଓଡ୍ରାଫ୍ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଲେଣି। 178ଟି ଅଗ୍ନିଶମ ଟିମ୍ ମୁତୟନ ହୋଇସାରିଲେଣି ଏବଂ 40ଟି ଟିମ୍ ରାସ୍ତାରେ ଅଛନ୍ତି, ସେମାନେ ଆଜି ମୁତୟନ ହେବେ। ସେହିଭଳି 20 ଏନ୍ଡିଆର୍ଏଫ୍ ଟିମ୍, 19ରୁ 19ଟି ମୁତୟନ ହୋଇସାରିଛନ୍ତି ଏବଂ ଗୋଟିଏ ରିଜର୍ଭ ରଖାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଓଡ଼ିଶାକୁ ମିଳିଲା ଶ୍ରେଷ୍ଠ ଜାତୀୟ ଜଳ ପୁରସ୍କାର। ପଞ୍ଚମ ଜାତୀୟ ଜଳ ପୁରସ୍କାରରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଭାରତ ସରକାରଙ୍କ ଜଳ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଶ୍ରେଷ୍ଠ ରାଜ୍ୟର ବର୍ଗରେ ଓଡ଼ିଶାକୁ ପଞ୍ଚମ ଜାତୀୟ ଜଳ ପୁରସ୍କାର ପ୍ରଦାନ କରାଯାଇଛି। ଜଳ ସମ୍ପଦ ସଂରକ୍ଷଣରେ ଏବଂ ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟ ତରଫରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମ୍ବାଦ। ରାଜ୍ୟ କ୍ରୀଡ଼ାରେ ବିକାଶ ପାଇଁ କ୍ରୀଡ଼ାନୀତି ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ କାଲି କଳିଙ୍ଗ ଷ୍ଟାଡିୟମର ସ୍ଥିତ ଟେନିସ୍ ସେଣ୍ଟରରେ ଅଡିଟୋରିୟମଠାରେ ଓଡ଼ିଶା କ୍ରୀଡ଼ାନୀତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମ୍ବାଦ। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ବନ୍ଦ ରହିବ 14 ଜିଲ୍ଲାର ଐତିହ୍ୟସ୍ଥଳୀ। ଆସୁଥିବା ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପୁରୀ ସର୍କଲ ଅନ୍ତର୍ଗତ ସମସ୍ତ ସଂରକ୍ଷିତ ଐତିହ୍ୟସ୍ଥଳୀ ଏବଂ ମ୍ୟୁଜିୟମ୍ 2 ଦିନ ପାଇଁ ବନ୍ଦ ରହିବାର ନିଷ୍ପତ୍ତି ନିଆଯାଇଛି। ଏଏସ୍ଆଇର ପୁରୀ ସର୍କଲରେ ସୁପରିଟେଣ୍ଡେଣ୍ଟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ପୁରୀ ସର୍କଲରେ ରାଜ୍ୟର 14ଟି ଜିଲ୍ଲାରେ କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟସ୍ଥଳୀ ଓ କୀର୍ତ୍ତିରାଜର ତଦାରଖ କରାଯାଇଛି। ସୂଚନା ଅନୁସାରେ ବାତ୍ୟା ସମୟର ଅଘଟଣକୁ ଏଡ଼ାଇବା ପାଇଁ ଆସନ୍ତା 24 ଓ 25 ତାରିଖ 2 ଦିନ ଧରି ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ୍ ବନ୍ଦ ରହିବ। ପୁରୀ ଏଏସ୍ଆଇ ସର୍କଲ ଅନ୍ତର୍ଗତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଓ ଯାଜପୁର ଜିଲ୍ଲା ରହିଛି। ଆସନ୍ତା 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ, ଯାହାକୁ ଦୃଷ୍ଟିରେ ରଖି ଏସବୁ ପଦକ୍ଷେପ ନିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମ୍ବାଦ। ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ, ଅନେକ ଯୋଜନା କରିବେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 15 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଏବଂ ରାଜ୍ୟରେ ଅନେକ ଗୁଡ଼ିଏ ସ୍କିମ୍ ଉନ୍ମୋଚନ କରିବେ। ଅଫିସିଆଲ ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଆସି ଅବତରଣ କରିବେ। ଏହାପରେ ରାଉରକେଲା ଅଭିମୁଖେ ଯିବେ, ଯେଉଁଠି ସେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଉକ୍ତ ଗସ୍ତରେ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ। ସେଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଆ ଅସ୍ମିତା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ, 450ଟି ପ୍ରାଥମିକ ସ୍କୁଲର ହଷ୍ଟେଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ମାଧେ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର ଶୁଭାରମ୍ଭ, 1 ଲକ୍ଷ ଏସ୍ଟି ଛାତ୍ରଛାତ୍ରୀଙ୍କୁ ଆକାଉଣ୍ଟକୁ ବୃତ୍ତି ଟଙ୍କା ଟ୍ରାନ୍ସଫର କରାଯିବ, 29 ଆଶ୍ରମ ସ୍କୁଲ ଓ ହାଇସ୍କୁଲ ଅପଗ୍ରେଡ୍। ଏଥିସହ ଆଜିର ସମାଚାରକୁ ଏଇଠି ରଖିବା। ପୁଣି ଦେଖା କାଲି ଆଉ କିଛି ନୂଆ ସମ୍ବାଦକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।